ଜଣେ ସବସ୍କ୍ରାଇବରଙ୍କର କମେଣ୍ଟ ଆସିଥିଲା, ସବସ୍କ୍ରାଇବରକୁ ବଢ଼େଇବା କେମିତି, କେମିତି ବଢ଼ିବ? ଦେଖନ୍ତୁ, ସବସ୍କ୍ରାଇବର ବଢ଼ିବାଟା ଗୋଟେ ବହୁତ ବଡ଼ କଷ୍ଟ। ଆପଣ ହଜାର ଥର କହିଲେ ବି ସବସ୍କ୍ରାଇବ୍ କରିବେନି। ଯେତେ ଯାହା କରନ୍ତୁ, ଯେତେ ଯାହା ଲିଙ୍କ୍ ସେଣ୍ଡ କରନ୍ତୁ, ଯେତେ ଯାହା ଆପଣ ଜବରଦସ୍ତି ବି କରେଇ ଦିଅନ୍ତୁ, ସବସ୍କ୍ରାଇବ୍ କରିବାଟା ବାପା ବଡ଼ ମୁସ୍କିଲ। ସେଇ ସିଚୁଏସନ୍ ମୁଁ ଫେସ୍ କରିସାରିଛି। ମାନେ ମୁଁ ଆଗରୁ କ'ଣ କରିଥିଲି କହିବି ନା, ଯେତେବେଳେ ମୁଁ ନୂଆ କ୍ରିଏଟର୍ ଥିଲି, ନୂଆରେ ୟୁଟ୍ୟୁବ୍ ଫିଲ୍ଡରେ କାମ କରୁଥିଲି, ସେତେବେଳେ ସବସ୍କ୍ରାଇବ୍ ସେତେ ଇନକ୍ରିଜ୍ ହେଉନଥିଲା। ମୁଁ କ'ଣ କରୁଥିଲି, କେତେଟା ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗ୍ରୁପ୍ ଥିଲା, ସେଥିରେ ଜଏନ୍ କରିଦେଉଥିଲି। ଜଏନ୍ କରିସାରିବା ପରେ ମୁଁ ମୋର ଚ୍ୟାନେଲ୍ର ଲିଙ୍କଟା ସେଣ୍ଡ କରୁଥିଲି। ସେପଟୁ ଆଉ ଥରେ ଲିଙ୍କ୍ ସେଣ୍ଡ କରୁଥିଲେ ସେମାନେ, ମୁଁ ତୁମର ସବସ୍କ୍ରାଇବ୍ କରିଛି, ତୁମେ ମୋର ସବସ୍କ୍ରାଇବ୍ କରିଦିଅ। ଏଇ ଟାଇପ୍ର ଗୋଟେ ଚାଲିଥିଲା, ମାନେ କଣ୍ଡିସନ୍, ତମେ ମୋର ସବସ୍କ୍ରାଇବ୍ କଲେ ମୁଁ ତୁମର ସବସ୍କ୍ରାଇବ୍ କରିବି। ଏଇ ଟାଇପ୍ର ମାନେ ଗୁଡ଼ାଏ ଜଣ ସେଠି ଜଏନ୍ ହେଇକି ଥିବେ, ସବସ୍କ୍ରାଇବ୍ କରିଦେବେ, କିଛି ସମୟ ପରେ ସେମାନେ ସବସ୍କ୍ରାଇବ୍ କରିଦେବେ, ମୁଁ ବି ସେମାନଙ୍କ ସବସ୍କ୍ରାଇବ୍ କିଛି ସମୟ ପରେ କାଟି ଦେଉଥିବି। ମାନେ କ'ଣ ହେଇ କହି ସେଇଟା ଗୋଟେ ଚାଲିଥିଲା। ସେଠି କ'ଣ ହେଉଥିଲା? ଟାଇମ୍ ଲସ୍ ହେଉଥିଲା। ଯେଉଁ ଟାଇମ୍ଟା ଆମେ କଣ୍ଟେଣ୍ଟ କ୍ରିଏଟ୍ କରିବାରେ ଦେବା କଥା, ସେଇ ଟାଇମ୍ରେ ଆମେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଲିଙ୍କ୍ ସେଣ୍ଡ କରିକି କହି କହି ୱେଷ୍ଟ କରୁଥିଲେ। ଯଦି ଆମେ ସେମିତି ୱେଷ୍ଟ କରିବା, ତାହେଲେ ଆମର ବେନିଫିଟ୍ କିଛି ବି ନାହିଁ। ଯଦି ବି ସେମାନେ ସବସ୍କ୍ରାଇବ୍ କହିଲା ପରେ କରିଦେଉଛନ୍ତି ଏବଂ ସେମାନେ ସବସ୍କ୍ରାଇବ୍ ବି କାଟୁନାହାନ୍ତି, ତାହେଲେ ବି ଆମର ବେନିଫିଟ୍ ନାହିଁ। କାହିଁକି ନା ସବସ୍କ୍ରାଇବ୍ରୁ କ'ଣ ଆମର ଟଙ୍କା ମିଳିବ କି ନା? ଆମକୁ ଟଙ୍କାଟା କେତେବେଳେ ମିଳେ? ଯେତେବେଳେ ଆମେ ଚ୍ୟାନେଲର ମନିଟାଇଜେସନ୍ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିକି ମନିଟାଇଜ୍ କରିଦେଉଛେ, ତାପରେ ଭିଡ଼ିଓର ଯେଉଁ ଭ୍ୟୁଜ୍ ଆସୁଛି, ମନେକର ଗୋଟେ ଅଡ଼ିଏନ୍ସଟି ଦେଖିଲେ, ଦେଖିଲା ପରେ ଗୋଟେ ଏଡ୍ ପ୍ଲେ ହେବ, ସେଇ ଏଡ୍ରୁ ଆପଣଙ୍କର ଅର୍ଣ୍ଣିଂ ହେବ, ସେଠାରୁ ଆପଣଙ୍କୁ ଟଙ୍କା ମିଳିବ। ବୁଝିପାରୁଛନ୍ତି କଥାଟା? ତ ଏବେ ଆପଣ ମନିଟାଇଜେସନ୍ କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ଲାଗି ପଡ଼ୁଛନ୍ତି। ଯେମିତିକି ମୁଁ ବି ପାଗଳ ହେଇଯାଇଥିଲି ସବସ୍କ୍ରାଇବ୍, ୱାଚ୍ ଟାଇମ୍ ପଛରେ। ୱାଚ୍ ଟାଇମ୍ ତ ଏତେ ନୂଆ ନୂଆ କ୍ରିଏଟର ସେତେ ଧ୍ୟାନ ଦିଅନ୍ତିନି ଅବଶ୍ୟ। 4000 ଘଣ୍ଟା ଏଇ ଯେଉଁ କ୍ରାଇଟେରିଆ ରହିଛି, ଏଇଟା ଶୁଣିଲେ ବହୁତ ହି ବଡ଼ ୱାର୍ଡ଼ ଲାଗୁଛି, ଯେଉଁଟାକି ଅସମ୍ଭବ ସେଇ ଟାଇପ୍ର ଲାଗୁଥିଲା ମୋତେ ବି। ଏବେ ନୂଆ କ୍ରିଏଟରମାନଙ୍କୁ ସେମିତି ହିଁ ଲାଗିବ। ଆଉ ଗୋଟେ ତ ରହିଛି ଅରେ 4000 ଘଣ୍ଟା ଯଦି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଲାଷ୍ଟ 90 ଡେଜ୍ରେ 10 ମିଲିୟନ୍ ଭ୍ୟୁଜ୍ ଆଣିବାର ଅଛି, ତା ପୁଣି ଅନଲି ସର୍ଟସ୍। ସେଇଟା ବି ଗୋଟେ ବଡ଼ ହିଁ ୱାର୍ଡ଼ ରହିଛି, ଯେଉଁଟାକି ଆଜିକା ଡେଟ୍ରେ ଯଦି କହିବା, ଆଣିବାଟା ବି ଇମ୍ପସିବଲ୍ ଟାଇପ୍ର ଲାଗୁଛି। କିନ୍ତୁ ଆକ୍ଚୁଆଲିରେ ଯଦି କହିବାକୁ ଯିବା, ୟୁଟ୍ୟୁବ୍ ଫିଲ୍ଡରେ ଯାହା ବି କିଛି ମନିଟାଇଜେସନ୍ କ୍ରାଇଟେରିଆ ରହିଛି, ତାକୁ କମ୍ପ୍ଲିଟ୍ କରିବା ଇମ୍ପସିବଲ୍ ନୁହେଁ, ପସିବଲ୍। କାହିଁକି ନା ଗୁଡ଼ାଏ କ୍ରିଏଟର ଅଛନ୍ତି, ଏମିତିକି ଇନକ୍ଲୁଡ଼ିଂ ମି। ମୁଁ ବି ତ ଅଲରେଡ଼ି ଗୋଟେ ଚ୍ୟାନେଲକୁ ମନିଟାଇଜ୍ କରିକି ରଖିଛି। କେବଳ ମନିଟାଇଜ୍ କରିକି ତ ରଖିନି, କଣ୍ଟିନ୍ୟୁ ମୁଁ ସେଇଠି ଭିଡ଼ିଓସ୍ ବି ଅପଲୋଡ଼ କରୁଛି, ସେଠୁ ରୋଜଗାର ବି ହେଉଛି। ହେଲା, ଆଉ ଯେଉଁମାନେ ଜାଣିଛି କମେଣ୍ଟ କରିଦେବେ। ତ ଏବେ ମେନ୍ ହେଲା ମନିଟାଇଜେସନ୍ କ୍ରାଇଟେରିଆ କମ୍ପ୍ଲିଟ୍ କରିବାଟା ନୁହେଁ। ମୁଁ ଆଗରୁ ଗୋଟେ ଭିଡ଼ିଓରେ ବି କହିଛି, ମନିଟାଇଜେସନ୍ କ୍ରାଇଟେରିଆ ତ କମ୍ପ୍ଲିଟ୍ କରିଦେବେ, କରିଦେଲେ ଆମର ବେନିଫିଟଟା କ'ଣ? ଭ୍ୟୁଜ୍ ଗଲେ ତ 100-200 ଭ୍ୟୁଜ୍ କେତେ ହିଁ ଏମିତି ଆପଣଙ୍କର ଇନକମ୍ ହେଇଯିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ କେତେ ସମୟ ଲାଗିଯିବ ଭାଇ, କ'ଣ ହିଁ କହିବା, କିଛି ଲାଭ ହିଁ ନାହିଁ। ତ ଆପଣ ଏବେ କ'ଣ କରିବେ? ସବସ୍କ୍ରାଇବରକୁ ଯଦି ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ, ପସିବଲ୍। ହେଲେ କେମିତି କରିବେ? ଟ୍ରିକ୍ଟା କ'ଣ? ଟ୍ରିକ୍ଟା ହେଲା ଆପଣଙ୍କର କଣ୍ଟେଣ୍ଟରେ ବେଷ୍ଟ ଆସିବାକୁ ପଡ଼ିବ। ମାନେ ବେଷ୍ଟଟା କେଉଁଠୁ ଆକାଶରୁ ଝରିବ ନା କ'ଣ? ନା, ବେଷ୍ଟଟା ଆପଣ ନିଜେ ଆଣିବେ। କେମିତି? ଆପଣ ଯେଉଁ ବି ଗୋଟେ ପର୍ଟିକୁଲାର ନିଶ୍କୁ ନେଇକି ଆପଣ କଣ୍ଟେଣ୍ଟ ଯାକ ବନାଉଥିବେ ନା, ଯେଉଁମାନେ ସେଇ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଥିବେ, ସେମାନଙ୍କୁ କେମିତି ଆମେ କଣ୍ଟେଣ୍ଟଟାକୁ ବନେଇଲେ ଦେଖିବାକୁ ଭଲ ଲାଗିବ। ଯେତେବେଳେ ଆପଣ ଗୋଟେ କଣ୍ଟେଣ୍ଟଟି ବନାଉଛନ୍ତି, ସେତେବେଳେ ଯଦି ଆପଣ କିଛି ଭିଡ଼ିଓରେ କହୁଛନ୍ତି, କହିବା ଷ୍ଟାଇଲରେ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଆଉ ଆପଣଙ୍କର ଯାହା ବି କିଛି ମେନ୍ କଣ୍ଟେଣ୍ଟ ରହିଛି ନା, ତା ଉପରେ ଫୋକସ୍ କରିକି ବେଶୀ ଏକ୍ସପ୍ଲେନ୍ କରନ୍ତୁ ସେ ଭିଡ଼ିଓରେ। ଆଉ ଏମିତି କିଛି କୁହନ୍ତୁ ଯେମିତିକି ଅଡ଼ିଏନ୍ସ ମାନେ ବୋରିଂ ହେବେନି। ସେମାନେ ଯାହା କିଛି ଶୁଣିବା ପାଇଁ ବା ଜାଣିବା ପାଇଁ ଆପଣଙ୍କ ଭିଡ଼ିଓଟାକୁ କ୍ଲିକ୍ କରିକି ଆସିଥିବେ, ସେଇ ସବୁ ଯେମିତି ତାଙ୍କୁ ଭିଡ଼ିଓରେ ମିଳିପାରିବ, ସେଇଟା ଟିକେ ଟ୍ରାଏ କରନ୍ତୁ, ଯେମିତିକି ସେମାନେ କୌଣସି ପ୍ରକାର ବି ବୋରିଂ ହେବେନି। ଆପଣ ଯେତିକି ବି କଥା କହୁଛନ୍ତି, ସେମାନେ ଶୁଣିବାକୁ ପସନ୍ଦ କରୁଥିବାକୁ ପଡ଼ିବ। ଏଙ୍ଗେଜ୍ କରିକି କଥାଟା କହିବାକୁ ପଡ଼ିବ, ଯେମିତିକି ଅଡ଼ିଏନ୍ସ ମାନେ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫୁଲ୍ ବି ୱାଚ୍ କରିଦେବେ। ସେ ଜାଣି ହିଁ ପାରିବେନି କି ଭିଡ଼ିଓଟା କେତେବେଳେ ସରିଗଲା। ତ ଏଇ ଟାଇପ୍ର ଆମକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବାକୁ ପଡ଼ିବ। ଇଣ୍ଟରେଷ୍ଟିଂ ଭିଡ଼ିଓଟା କେତେବେଳେ ହେବ? ଯେତେବେଳେ ଆମେ କଣ୍ଟେଣ୍ଟ ଉପରେ ଫୋକସ୍ କରିକି ଭିଡ଼ିଓଟାକୁ ମେକ୍ କରିବା, ମାନେ ଭିଡ଼ିଓଟାକୁ ବନେଇବା, ତାହେଲେ ଇଣ୍ଟରେଷ୍ଟିଂ ଅଟୋମେଟିକଲି ହେଇଯିବ। ଯଦି ବି ଷ୍ଟାର୍ଟିଂରେ ଆପଣଙ୍କ ଇଣ୍ଟରେଷ୍ଟିଂ ହେଇପାରୁନି, ଆପଣ ଏମିତି ଭିଡ଼ିଓ କରି କରି ଚାଲନ୍ତୁ, ଏକ୍ସପିରିଏନ୍ସ ହେବ।
ଏକ୍ସପିରିଏନ୍ସ ହେଇଯିବ ମାନେ କ'ଣ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଅଟୋମେଟିକ୍ ହେଇଯିବ? ନା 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 ନା। ଇମ୍ପ୍ରୁଭମେଣ୍ଟଟା କେତେବେଳେ ହେବ? ଆପଣ ଯେତେବେଳେ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବେ, ସେତେବେଳେ ଯାଇକି ଆପଣଙ୍କ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟଟା ଦେଖାଯିବ। ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କଲେ ହିଁ ଇମ୍ପ୍ରୁଭମେଣ୍ଟ ହେବ। ସବୁବେଳେ ଟ୍ରାଏ କରନ୍ତୁ ଯେମିତିକି ଆପଣଙ୍କର କଣ୍ଟେଣ୍ଟଟା ବେଷ୍ଟ ହେବ। ଏବେ କେବଳ ଏତିକି କହିବାକୁ ଚାହିଁବି, ଯଦି କଣ୍ଟେଣ୍ଟରେ ଫୋକସ୍ ଦେବେ, ତାହେଲେ ଆପଣଙ୍କର ଯେଉଁ ସବସ୍କ୍ରାଇବର ବଢ଼ିବାର ଟେନସନ୍ଟା ଅଛି, ପୁରାପୁରି ଦୂର ହିଁ ହେଇଯିବ। ସବସ୍କ୍ରାଇବ୍ ଏମିତି ବଢ଼ିବ, ତାର ଅନ୍ଦାଜା ବି ଆପଣ ଲଗେଇ ପାରିବେନି। ଏମିତି କିଛି ଆପଣଙ୍କର ଭିଡ଼ିଓଟା ଭାଇରାଲ ହେଇଯିବ, ମାନେ ସବସ୍କ୍ରାଇବ୍ ପୁରା ବଢ଼ି ବଢ଼ି ଚାଲିବ। ଆଉ ୱାଚ୍ ଟାଇମ୍ ଯେଉଁ ଆପଣ ଶୁଣୁଛନ୍ତି ନା, 4000 ଘଣ୍ଟା, ସେଇଟା ବି କମ୍ପ୍ଲିଟ୍ ହେଇଯିବ। ସେଥିରେ ବି ଆପଣଙ୍କର କିଛି ଭାବିବାର ନାହିଁ। ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ କେତେବେଳେ କମ୍ପ୍ଲିଟ୍ ହେବ? ଯେତେବେଳେ ଆପଣ କଣ୍ଟେଣ୍ଟରେ ବେଷ୍ଟ ଦେଖାଇବେ। ମୁଁ ଯେମିତି କହୁଥିଲି, ଆପଣ କଣ୍ଟେଣ୍ଟରେ ଫୋକସ୍ କରିବେ ଏବଂ କଣ୍ଟେଣ୍ଟଟା ଯେମିତି ଆପଣଙ୍କର 100% ଦେଇକି କରିବେ, ସେଥିପ୍ରତି ଟିକେ ଫୋକସ୍ କରିବେ। ଓକେ, ସବୁବେଳେ ରିଜନ୍ ରହିଛି ସବସ୍କ୍ରାଇବ୍ ଆଉ ୱାଚ୍ ଟାଇମ୍ର କଣ୍ଟେଣ୍ଟ। କଣ୍ଟେଣ୍ଟ ଭଲ ଥିଲେ ଏଇସବୁ ଅଟୋମେଟିକଲି ହେଇଯିବ। ତ ଏବେ ଆପଣ ସବସ୍କ୍ରାଇବ୍ କହି କହି କାହାକୁ କରିବା ଦରକାର ନାହିଁ। ଜବରଦସ୍ତି ଯଦି କରୁଛନ୍ତି, ତାହେଲେ ଆପଣଙ୍କର କିଛି ବେନିଫିଟ୍ ନାହିଁ। ସେ ଆପଣଙ୍କର କଣ୍ଟେଣ୍ଟ ଦେଖିବା ପସନ୍ଦ ହିଁ କରୁନାହାନ୍ତି, ତାହେଲେ ସେ ସବସ୍କ୍ରାଇବ୍ କରିକି ରଖିଲେ ଆମର ଫାଇଦା କ'ଣ? କିଛି ନାହିଁ। ଫ୍ରିଜ୍ ହେଇକି ରହିଲା, ସବସ୍କ୍ରାଇବ୍ରୁ ଆମକୁ ଟଙ୍କା ମିଳିବାର ହିଁ ନାହିଁ। ତ ଏଇଠୁ ଫାଇଦା କ'ଣ? କିଛି ନାହିଁ। ତ ଏବେ ଆପଣ କ'ଣ କରିବେ? ସବସ୍କ୍ରାଇବ୍ ପଛରେ ଧାଇଁବା ଦରକାର ନାହିଁ, ୱାଚ୍ ଟାଇମ୍ ପଛରେ ବି ଧାଇଁବା ଦରକାର ନାହିଁ। ସେ ସବସ୍କ୍ରାଇବ୍ ୱାଚ୍ ଟାଇମ୍ ତ ଆପଣଙ୍କର ହେବ ହିଁ ହେବ। କେତେବେଳେ ହେବ? ମୁଁ ଯେମିତି କହୁଥିଲି, କଣ୍ଟେଣ୍ଟ ହେଲା, କଣ୍ଟେଣ୍ଟ ବେଷ୍ଟ ହେଲେ ସବୁ କିଛି ହେଇଯିବ। ତ ଏବେ କେବଳ ଗୋଟେ ମାଇଣ୍ଡରେ ରଖନ୍ତୁ, ସବସ୍କ୍ରାଇବ୍ ଯଦି ଇନକ୍ରିଜ୍ କରିବାର ଅଛି, ତାହେଲେ ଅଡ଼ିଏନ୍ସ ମାନେ ଯେଉଁ ଟାଇପ୍ର କଣ୍ଟେଣ୍ଟ ପସନ୍ଦ କରୁଛନ୍ତି, ସେଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ଏବେ ପ୍ରୋଭାଇଡ଼ କରିବାର ଅଛି। ଆଉ ଏବେ ଆପଣ ନୂଆ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ସେଥିରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ଏବେ ଆପଣଙ୍କ ଅଡ଼ିଏନ୍ସ ଏତେ ନଥିବେ। ତ ଯେତେ ଜଣ ବି ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ ବି ପଚାରି ଭିଡ଼ିଓ ବନେଇ ପାରିବେ। ନହେଲେ ଆପଣ ଏମିତି ବି ବନେଇ ପାରିବେ, ଯେଉଁ ବି ଆପଣ ପର୍ଟିକୁଲାର ନିଶ୍କୁ ନେଇ ଭିଡ଼ିଓଟା ବନାଉଥିବେ, ସେଇ କଣ୍ଟେଣ୍ଟରେ ଆପଣ ମାନେ ଏମିତି କିଛି କରନ୍ତୁ, କିଛି ୟୁନିକ୍ ଟାଇପ୍ର, କିଛି ଆପଣଙ୍କର ଅଲଗା ପ୍ରକାର ଭିଡ଼ିଓ ହେବା ଦରକାର, ଯେମିତିକି ଅଦର କ୍ରିଏଟର ମାନେ ସେଇ ଟାଇପ୍ର କିଛି ଭିଡ଼ିଓ କ୍ରିଏଟ୍ କରିନଥିବେ। ଆଉ ଯଦି ବି ହେଇପାରୁନି, ଆପଣ ଯେଉଁ ଟାଇପ୍ର ବି କଣ୍ଟେଣ୍ଟଟା ବନାଉଛନ୍ତି, ମାନେ ଯେଉଁ ଟପିକ୍ ନୁହେଁ ଆପଣ ଭିଡ଼ିଓଟା ବନେଇଥିବେ, ସେଇ ଭିଡ଼ିଓଟା ପୁରାପୁରି ଯେମିତି ବେଷ୍ଟ ହେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ହେଲା, ଭିଡ଼ିଓଟା ଯଦି ବେଷ୍ଟ ହେଉଛି, ତାହେଲେ ଯିଏ ବି ଗୋଟେ ଅଡ଼ିଏନ୍ସ ଆସିଲେ, ଏବେ ଦେଖନ୍ତୁ, ମନେକର 100 ଜଣ ଆପଣଙ୍କ ଭିଡ଼ିଓଟା ଦେଖିଲେ, ତାମାନେ କ'ଣ 100 ଜଣ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ? ନା। ସେଥି ଭିତରୁ କିଛି ଜଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ସେମାନେ ଲାଇକ୍ଟି କରିବେ। ଆଉ କିଛି ଜଣଙ୍କୁ ଭଲ ଲାଗିଥିବ, ତା ସହିତ ସେମାନେ ଚାହୁଁଥିବେ କି ନାଇଁ, ମୋତେ ଏଇ ଟାଇପ୍ର ଭିଡ଼ିଓ ଆହୁରି ଦରକାର, ତାହେଲେ ସେ କ'ଣ କରିବେ? ସବସ୍କ୍ରାଇବ୍ ବି କରିବେ। ସମସ୍ତେ ସବସ୍କ୍ରାଇବ୍ କରିବେନି। ଆଉ କିଛି ଜଣଙ୍କୁ ସେଇ ଭିଡ଼ିଓଟା ଭଲ ଲାଗିଲାନି, ନହେଲେ ଭଲ ଲାଗିଲା କିନ୍ତୁ ଆଉ ସେତେ ବି ଆଗକୁ ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁନାହାନ୍ତି। ମାନେ ଅଡ଼ିଏନ୍ସ ଗୁଡ଼ାଏ ପ୍ରକାର ଅଛନ୍ତି, କାହାର ମାଇଣ୍ଡ କେମିତି, କେତେବେଳେ କିଏ ସବସ୍କ୍ରାଇବ୍ କରିବ, କେତେବେଳେ କିଏ କରିବନି। ହେଲା, ସେଥିପାଇଁ ଆପଣ ମାଇଣ୍ଡ କରିବା ଦରକାର ନାହିଁ, ସେଥିପାଇଁ ଆପଣ ବେଶୀ ଟେନସନ୍ ହେବା ଦରକାର ନାହିଁ। ହଁ, ଅବଶ୍ୟ ସବୁବେଳେ ଗୋଟେ ମନେ ରଖୁଥିବେ, ଅଡ଼ିଏନ୍ସ ଯଦି ଆପଣଙ୍କୁ କିଛି ଆପଣଙ୍କର ମାଇନସ୍ ପଏଣ୍ଟଟାକୁ ମାନେ ଧରିଲେ ଏବଂ କହିଲେ ଆପଣ ଏଇଟା ଟିକେ ଭଲ ଭାବରେ ସୁଧାରନ୍ତୁ, ତାହେଲେ ଆପଣ ସେଇ ଜିନିଷଟାକୁ କଭର କରିବେ। ଯେଉଁଠି ଆପଣଙ୍କର ମାଇନସ୍ ପଏଣ୍ଟ ରହିଛି, ସେଇଥିରେ ଆପଣ ସୁଧାରିବାକୁ ଚେଷ୍ଟା କରିବେ। ଯାହା ବି କିଛି ଆପଣଙ୍କର ଭିଡ଼ିଓରେ ଭୁଲ ରହୁଛି, ତାକୁ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ସେଥିରେ କୌଣସି ପ୍ରକାର ଯେମିତି ଭୁଲଟା କରିବେନି, ସେଥିପ୍ରତି ଧ୍ୟାନ ଦେବେ। ଲାଷ୍ଟ ଏତିକି କହିବି, ସବସ୍କ୍ରାଇବର ମୋର ଯେଉଁ ଫାର୍ଷ୍ଟ ଚ୍ୟାନେଲ୍ ଥିଲା, ସେ କେମିତି ବଢ଼ିଥିଲା? ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି ନା, ସେତେବେଳେ ସବସ୍କ୍ରାଇବର ପୁରା ବର୍ଷା ହିଁ ହେଉଛି। ଆପଣ ଦେଖିକି ବିଲିଭ୍ ହିଁ କରିପାରିବେନି, ଯେଉଁ ଟାଇପ୍ର ଆପଣଙ୍କର ମାନେ ରିଫ୍ରେଶ୍ କରୁ କରୁ ସବସ୍କ୍ରାଇବ୍ ବଢ଼ି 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 ଯାଉଥିବ, ଆପଣ ପୁରା ଆଶ୍ଚର୍ଯ୍ୟ ହିଁ ହେଇଯିବେ, ଏତେ ଗୁଡ଼ାଏ ସବସ୍କ୍ରାଇବ୍, ମାନେ ମୁଁ ସ୍ୱପ୍ନରେ ଯେଉଁଟା ଭାବୁଥିଲି ସେଟା ଆଜି ସତ ହେଇଗଲା। ବହୁତ କିଛି ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ମନେ ରଖିବେ, କଣ୍ଟେଣ୍ଟ ଯେମିତି ବେଷ୍ଟ ହେବ, କଣ୍ଟେଣ୍ଟ ବେଷ୍ଟ ହେଲେ ଆପଣଙ୍କ ସବସ୍କ୍ରାଇବର ମଧ୍ୟ ଇନକ୍ରିଜ୍ ହେଇଯିବ। I Hope ଆଜିର ଭିଡ଼ିଓରେ ଯାହା ବି କିଛି ଡିଟେଲ୍ସ କହିଲି, ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆପଣଙ୍କ ଇଚ୍ଛା। ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ପସନ୍ଦ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.